ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷାସ୍ରୋତ ଫୋକସ୍ 50ର ତୃତୀୟ ଦିବସରେ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲ ପିଲାମାନେ, ଆଜିର କାର୍ଯ୍ୟଟିକୁ ଆରମ୍ଭ କରିବା। ଚାଲ ପ୍ରଥମେ ଏକ ଗପ ପଢ଼ିବା। ପିଲାମାନେ, ଗପଟିର ନାଁ ହେଲା ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଲିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଲ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଲାଇଲା। ପିଲାମାନେ, ଆମେ ଏ ଗପରେ କେତେଗୁଡ଼ିଏ ହ୍ରସ୍ୱ ଉକାର ମାତ୍ରା ବ୍ୟବହାର ହୋଇଥିବା ଶବ୍ଦ ପଢ଼ିଛୁ, ଯେପରି କୁକୁର, କୁକୁଡ଼ା। ଚାଲ ଏବେ ହ୍ରସ୍ୱ ଉକାର ମାତ୍ରା ବ୍ୟବହାର ହୋଇଥିବା କେତେଗୁଡ଼ିଏ ଶବ୍ଦ ପଢ଼ିବା। କୁକୁଡ଼ା, କୁକୁର, ଗୁରୁ, ମହୁଳ, ବୁଟ, ବିଲୁଆ, ଚୁଡ଼ି, ମୁଗ, ପଶୁ, ତରୁ, ନଟୁ, ବାହୁ, ମୁଖ, ଧନୁ, ମଧୁ, ଫୁଲ, ଶୁଆ, କୁଆ, ଯୁବକ। ପିଲାମାନେ, ଏହି ଶବ୍ଦଗୁଡ଼ିକୁ ପଢ଼ିବ ଓ ନିଜ ଖାତାରେ ଲେଖିବ। ଚାଲ ପିଲାମାନେ, ଏବେ ଏକ କବିତା ପଢ଼ିବା। କବିତାର ନାଁ ହେଲା ମୂଷିକ ରାଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଲି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକକେ କହିଲେ ନାହିଁ। ପିଲାମାନେ, ଏହି କବିତାରେ ତୁମେ ଦେଖୁଥିବ କେତେ ଗୁଡ଼ିଏ ଦୀର୍ଘ ଉକାର ମାତ୍ରା ବ୍ୟବହାର ହୋଇଛି, ଯେପରି ମୂଷିକ, ଧୂପ, ତୁରି। ଚାଲ ପିଲାମାନେ, ଦୀର୍ଘ ଉକାର ମାତ୍ରା ବ୍ୟବହାର ହୋଇଥିବା କେତେ ଗୁଡ଼ିଏ ଶବ୍ଦ ପଢ଼ିବା। କୂପ, ଧୂପ, ମୂଲା, ଧୂଳି, ମୂଷା, ମୟୂର, ରୂପ, ପୂଜା, ତୁରି। ପିଲାମାନେ, ଏହିପରି ଶବ୍ଦଗୁଡ଼ିକ ତୁମ ବହିରୁ ଖୋଜି ଲେଖିବ ଏବଂ ଅଭ୍ୟାସ କରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।